ପ୍ଲସ୍ ଖବର ହିଁ।
ବଳଦିଆବନ୍ଧ ଅଞ୍ଚଳରୁ ତିନି ଲୁଟେରା ଗିରଫ, ଟଙ୍କା ସହ ଗାଡ଼ି ଜବତ। ଢେଙ୍କାନାଳ ସଦର ଥାନା ବଳଦିଆବନ୍ଧ ଗ୍ରାମର ସାଇପ୍ରସାଦ ଦାସ ଗତ 11/2ରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଳଦିଆବନ୍ଧ ଅଞ୍ଚଳରୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ 5,41,000 ଟଙ୍କା ସହିତ ଗୋଟିଏ ବଜାଜ ପଲସର ଗାଡ଼ି, ଗୋଟିଏ ଅଟୋ, ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇ ହଳ ସୁନା କାନଫୁଲ, ଗୋଟିଏ ସୁନା ମୁଦି ଜବତ କରିଛି ସଦର ପୋଲିସ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।